ଧର୍ମଗଡ଼ ରାଜରାସ୍ତାରେ ଥିବା ଗାଈଗୋରୁଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ବୁଲା ଗାଈଗୋରୁ ରାଜପଥ ଉପରେ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ରାସ୍ତା ଉପରେ ଗାଈଗୋରୁ ଛିଡ଼ା ହୋଇ ରହିଥିବାରୁ ବିଗତ ଦିନମାନଙ୍କରେ ବହୁ ଦୁର୍ଘଟଣା ମଧ୍ୟ ହୋଇସାରିଲାଣି। ମୁଖ୍ୟତଃ ଏହି ଅସୁବିଧା ସନ୍ଧ୍ୟା ପରେ ରାତ୍ରି ସମୟରେ ଦେଖାଯାଇଥାଏ। ଏନେଇ ଧର୍ମଗଡ଼ର ସ୍ଥାନୀୟ ଯୁବଗୋଷ୍ଠୀ ଧର୍ମଗଡ଼ ଏନ୍ଏସି କାର୍ଯ୍ୟାଳୟଠାରେ ସହଯୋଗୀ ଜିଲ୍ଲାପାଳ ଚିନ୍ମୟ ନାୟକଙ୍କୁ ଏହାର ସମାଧାନ ପାଇଁ ଦାବି ଜଣାଇଥିଲେ। ସହଯୋଗୀ ଜିଲ୍ଲାପାଳଙ୍କ ନେତୃତ୍ୱରେ ଧର୍ମଗଡ଼ର ରାଜରାସ୍ତାରେ ଥିବା ଗାଈଗୋରୁଙ୍କ ମାଲିକମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଓ ଗାଈଗୋରୁ ମାଲିକମାନଙ୍କୁ ଘର ଘର ବୁଲି ଗାଈଗୋରୁଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ଅନୁରୋଧ କରାଯାଇଥିଲା। ଏହି ଅଭିଯାନରେ ଧର୍ମଗଡ଼ର ଯୁବ ସମାଜସେବୀ ସିତୁନ ମେହେର, ସଚିନ ଅଗ୍ରୱାଲ, ଶିବ ମାଝୀ, କାହ୍ନୁ ଅଗ୍ରୱାଲ, ଟୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଇଥିଲା। Bureau report, Odisha Prime TV.